ଆମକୁ ଯେତେ ଆମେ କଠିନ ପରିଶ୍ରମ କରିବା, ଏତିକି ଆମର ସଫଳତା ହେବା। ନିଜର ବିଧାନସଭା ଦେଖିବା ସଙ୍ଗେ ସଙ୍ଗେ 30ଟା ଜିଲ୍ଲାର ଯାହା ଦାୟିତ୍ୱ ମୋର ଉପରେ ଦେଇଛନ୍ତି, ତ ଗୋଟେ ନିଶ୍ଚିତ ଭାବେ ଏଇଟା ଗୋଟେ ଚ୍ୟାଲେଞ୍ଜର କଥା ଅଛି।
ରାଜ୍ୟ ସରକାର ଯେଉଁ ବିଭିନ୍ନ ଯୋଜନା ପାରିତ କରନ୍ତି, ତାକୁ ଠିକ୍ ଭାବେ ରୂପାୟନ କରିବା ପାଇଁ ଯୋଜନା ଏବଂ ସଂଯୋଜନା ବିଭାଗ ମାଧ୍ୟମରେ କାର୍ଯ୍ୟକାରୀ ହୋଇଥାଏ ଏବଂ ସେହି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ମୁଖ୍ୟମନ୍ତ୍ରୀ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଉପରେ ସେ ଦାୟିତ୍ୱ ଦେଇଛନ୍ତି ଏବଂ ଆମ ସହିତ ଅଛନ୍ତି ରାଜେନ୍ଦ୍ର ଢୋଲକିଆ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ତ ପ୍ରଥମେ ଶୁଭେଚ୍ଛା ଏବଂ ଓଡ଼ିଶା ଭାସ୍କରକୁ ମଧ୍ୟ ସ୍ୱାଗତ ଯେ ଆପଣଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କରିଛନ୍ତି ଏବଂ ଦାୟିତ୍ୱ ଦେଇଛନ୍ତି, ଯେଉଁ ବିଭାଗ ରାଜ୍ୟର ବିଭିନ୍ନ ଯୋଜନାକୁ ସଫଳ ରୂପାୟନ କରେ। କିପରି ଭାବେ ଆପଣ ସେ ଗୁରୁ ଦାୟିତ୍ୱ ତୁଲେଇବେ?
ମୁଁ ସର୍ବପ୍ରଥମେ ଓଡ଼ିଶାର ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି କି ଯିଏକି ମୋତେ କେନ୍ ଆମର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସାମିଲ କରି କରି ନୂଆପଡ଼ାବାସୀଙ୍କର ଯାହା ସମ୍ମାନ କରିଛନ୍ତି, ତ ସେଥିପାଇଁ ମୁଁ ସର୍ବପ୍ରଥମେ ନୂଆପଡ଼ାର 7 ଲକ୍ଷ ଜନମାନସଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଯାହା ଦ୍ୱିତୀୟ କଥା ରହିଲା, ଆପଣ ଯାହା କହିଲେ ଗୁରୁ ଦାୟିତ୍ୱ, ତ ଆଜି ମୋତେ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ବିଭାଗର ଯାହା ଦାୟିତ୍ୱ ଦେଇଛନ୍, ତ ଏଇ ବିଭାଗ ଦ୍ୱାରା ସମସ୍ତ ବିଭାଗକୁ ଯେନ୍ ପ୍ରକାରର ସ୍କିମ୍ ଯୋଜନା ପାଇଁ ଯାହା ଆଲଟମେଣ୍ଟ ଦିଆହେଉଛି, ସେ ସବୁ କାର୍ଯ୍ୟକ୍ରମ କେନ୍ତା ରୂପାୟନ ହେବା, କେଉଁ ସେ ଯେନ୍ ଆମେ ଯେନ୍ ବିଭାଗର ପଇସା ଯାହାକୁ ସେ ବିଭାଗ ଖର୍ଚ୍ଚ ହେଇଛି କି ନି ହେଇଛି, ସେ ସବୁ କାର୍ଯ୍ୟକ୍ରମ ମୁଁ ପ୍ରତ୍ୟେକ ଜିଲ୍ଲାରେ ଯାଇ ଅନୁସନ୍ଧାନ କରିବି, ଅଫିସିଆଲ ସାଙ୍ଗରେ ବସିବି, ଜିଲ୍ଲାପାଳ ସାଙ୍ଗରେ ଗୋଟେ କୋଅର୍ଡ଼ିନେସନ୍ ମିଟିଂ କରିବି और ଯାହା ଅସୁବିଧା ଆସୁଥିବା ସେ କାର୍ଯ୍ୟକ୍ରମକୁ କରିବା ପାଇଁ ତାକୁ ସେଇ ବିଭାଗର ମନ୍ତ୍ରୀ ସାଙ୍ଗରେ, ସଚିବ ସାଙ୍ଗରେ କୋଅର୍ଡ଼ିନେଟ୍ କରି କରି କେନ୍ତା ତାକୁ କାର୍ଯ୍ୟକାରୀ ହେଇପାରିବ, ତାକୁ ମୁଁ ପୁରା ଚେଷ୍ଟା କରିବି।
ରାଜ୍ୟରେ ସାମଗ୍ରିକ ବିକାଶ ପାଇଁ ଅନେକ ଯୋଜନା ପାରିତ ହୋଇଥାଏ ଏବଂ 5T ପରେ ଏବଂ 6T ଏବେ ଯୋଡ଼ି ହେଇଛି, ଯେଉଁଟା ଟୁର୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା, ଯୋଜନାକୁ କିପରି ସଫଳ ରୂପାୟନ କରିବା। ଏବଂ ଆପଣ ଯେଉଁ ବିଭାଗ ପାଇଛନ୍ତି, ସେଇ ବିଭାଗ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେଇ ମାଧ୍ୟମରେ ସବୁ ବିଭାଗ ପାଖକୁ ଯୋଜନା ପହଞ୍ଚିବ ଏବଂ ଗୋଟେ ସଫଳ ରୂପାୟନ ହେବ, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି, ଯେଉଁ ଓଡ଼ିଶାରେ ପ୍ରତ୍ୟେକ ଅଞ୍ଚଳରେ ଯୋଜନା କିପରି ପହଞ୍ଚିବ, ସଫଳ ରୂପାୟନ ହେବ। ସେଥିପାଇଁ ଆପଣଙ୍କୁ ଗୋଟେ ଯେଉଁ ଦାୟିତ୍ୱ ମିଳିଛି, ଆପଣଙ୍କୁ ସେଇଟା ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିବେ କି?
ନିଶ୍ଚିତ ଭାବେ ଏଇଟା ମୋର ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, କାହିଁକି ନିଜର ବିଧାନସଭା ଦେଖିବା ସଙ୍ଗେ ସଙ୍ଗେ 30ଟା ଜିଲ୍ଲାର ଯାହା ଦାୟିତ୍ୱ ମୋର ଉପରେ ଦେଇଛନ୍ତି, ତ ଗୋଟେ ନିଶ୍ଚିତ ଭାବେ ଏଇଟା ଗୋଟେ ଚ୍ୟାଲେଞ୍ଜର କଥା ଅଛି। ଆଉ ଯାହା ଆପଣ କହୁଥିଲେ 6T, ତ ସିକ୍ସ କାର୍ଯ୍ୟକ୍ରମ ଯାହା ଯୋଡ଼ିଛନ୍, ସେଇଟା ଆଗାମୀ 2024ରେ ଯେନ୍ ଇଲେକ୍ସନ୍ ହେବାକୁ ଯାଉଛି, ସେଇ ଇଲେକ୍ସନ୍ରେ ପୂର୍ବେ, କାହିଁକି ଆମେ ପଲିଟିକାଲ ଲୋକମାନେ ଅନେକ ୱାଦା କରିଦେଉଛୁ କି ଆମେ ଜିତିଲା ପରେ ଏହା କରିଦେବୁ, କିନ୍ତୁ ଅନେକ ସମସ୍ୟାର ସମାଧାନ ନାଇଁ ହେଇପାରୁଛେ କି କେତେ କାର୍ଯ୍ୟକ୍ରମ ସରକାରମାନଙ୍କର ପହଞ୍ଚି ପାରି ନଥିବା। ତ ଏବେ ଯଦି ଆମେ ଲୋକଙ୍କ ପାଖେ ଯିବୁ, ଲୋକଙ୍କୁ ଭେଟିବୁ, ତ ତାଙ୍କର ଯାହା ଯାହା ବି ଅସୁବିଧା ରହିଛି, ତାଙ୍କର ଯାହା କାର୍ଯ୍ୟକ୍ରମ ଯେ ଯେନ୍ ସରକାରଙ୍କର ଯୋଜନା ଆପଣଙ୍କର ତାଙ୍କର ପାଖେ ପହଞ୍ଚି ପାରିନାହିଁ, ଯେନ୍ତାକି ଏବେ ଗୋଟେ ସବୁରୁ ବଡ଼ ଯୋଜନା କହିବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ପ୍ରତ୍ୟେକ ପରିବାରକୁ, 96 ଲାଖ ପରିବାରକୁ 5 ଲକ୍ଷ ପୁରୁଷଙ୍କ ପାଇଁ, ମହିଳାଙ୍କ ପାଇଁ 10 ଲକ୍ଷର ଚିକିତ୍ସା ସହାୟତା ଓଡ଼ିଶା ରାଜ୍ୟ ବାହାରର 200 ହସ୍ପିଟାଲରେ ଚୁକ୍ତିନାମା କରାହେଇଛି। କିନ୍ତୁ ଅନେକ ଲୋକ ସେମାନେ ଜାଣିନାହାନ୍ତି, କାହିଁକି ଆମର ଲୋକମାନେ ଏତେ ସେ ଯୋଜନା ପ୍ରତି ତାଙ୍କର ଜାଣିପାରିନାହାନ୍ତି କି କାଣା କେଉଁ ହସ୍ପିଟାଲକୁ ଆମେ ଯିବୁ, କେନେ ଆମେ ତାକୁ କରିବୁ। ତ ସେଥିପାଇଁ ସେ ଯୋଜନାଟା ବି ଯେନ୍ତା ଆମେ ଯଦି ଅଧିକରୁ ଅଧିକ ପ୍ରସାର କରିବା। ଆପଣ ନୂଆପଡ଼ାରେ ଆସିକି ଦେଖନ୍ତୁ, ମୁଁ ମୋର ଗୋଟେ ଗ୍ରିଭେନ୍ସ ଅଫିସ୍ କରିଛି ମୋର ଯାହା, ସେନେ ଗୋଟେ ମୁଁ ହେଲ୍ଥ ବ୍ୟୁରୋ ଗୋଟେ ଲୋକକୁ ମୁଁ ବସାଇ ଦେଇଛି, ଯିଏ ଖାଲି ହସ୍ପିଟାଲର କଥା ବୁଝୁଛେ। ପ୍ରତିଦିନ ଆମେ ଯେନ୍ ଗାଁକୁ ବୁଲବାକୁ ଯାଉଛୁ, ଆମେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ନେଇ ବିଷୟ ନେଇକି ଲୋକଙ୍କୁ ଜଣାଉଛୁ। ପ୍ରତିଦିନ 5 ଲୋକ, 10 ଲୋକ ମାନେ ଆମର ହସ୍ପିଟାଲ ଅଫିସକୁ ଆସୁଛନ୍ତି, ସେମାନଙ୍କୁ ଆମେ ରାୟପୁର 8ଟା ହସ୍ପିଟାଲ ଅଛି ଆମର ରେଫରେନ୍ସ, ଆମେ ପଠାଉଛୁ। ଯିବାର ସୁବିଧା ନେଇଥିଲେ ମୁଁ ଦୁଇ ଦୁଇଟା ଆମ୍ବୁଲାନ୍ସ ମୋର ନିଜର ଟ୍ରଷ୍ଟ ତରଫରୁ ରଖିଛି, କାହିଁକି ଆମର 108 ଆମ୍ବୁଲାନ୍ସ ଆମର ଛତିଶଗଡ଼ ଯାଇପାରୁନାହିଁ। ତ ସିରିୟସ୍ ପେସେଣ୍ଟ, ଆକ୍ସିଡେଣ୍ଟ କେସ୍ ପେସେଣ୍ଟଙ୍କ ପାଇଁ ମାଗଣାରେ ଆମେ ବ୍ୟବସ୍ଥା କରିଛୁ। ତ ଏଇସବୁ ଯୋଜନା ଯେ ପର୍ଯ୍ୟନ୍ତ ଲୋକମାନେ ଜାଣିବେ ନାହିଁ, ଆପଣଙ୍କର ଲେବର କାର୍ଡ଼ରେ ଆଜି 10 10 12 12 ପ୍ରକାରର ସହାୟତା ଦିଆହେଉଛି, କିନ୍ତୁ ଲୋକମାନେ ଜାଣିନାହାନ୍ତି। ଲେବର କାର୍ଡ଼ କରିକରି ଘରେ ବସୁଛନ୍ତି, ସେମାନେ ଆପ୍ଲାଏ କରୁନାହାନ୍ତି। ଡେଥ୍ କେସ୍ରେ ବିହାରରେ ସାହାଯ୍ୟ ଦିଆହେଉଛି, ଡେଥ୍ କେସ୍ରେ ସହାୟତା ଦିଆହେଉଛି, ପିଲା ପାଠ ପଢ଼ ପିଲାମାନଙ୍କୁ ସହାୟତା ଦିଆହେଉଛି। ତ ଏଇସବୁ ସେମାନେ ଜାଣିନାହାନ୍ତି। ତ ସେତିକି ଯେତିକି ଆମେ ଏଇ ଜନସମ୍ପର୍କ ମାଧ୍ୟମରେ ଲୋକଙ୍କୁ ଆୱାରନେସ୍ କରିବା, ସେ ଯୋଜନାର ଲାଭ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବ।
ଆପଣ।
ନୂଆପଡ଼ାର ବିଧାୟକ ଥିଲେ, ବର୍ତ୍ତମାନ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ମନ୍ତ୍ରୀ ହିସାବରେ ଅଛନ୍ତି। କାରଣ କ୍ୟାପ୍ଟେନ୍ ଦିବ୍ୟଶଙ୍କର ଥିଲେ, ତାଙ୍କ ପରେ ବର୍ତ୍ତମାନ ଆପଣ ମନ୍ତ୍ରୀ ହିସାବରେ ଅଛନ୍ତି। ଗୋଟେ ସାଙ୍ଗଠନିକ ଦୃଷ୍ଟିକୋଣରୁ ପଶ୍ଚିମ ଓଡ଼ିଶାକୁ ଯେଉଁ ଗୁରୁତ୍ୱ ଦିଆଯାଇଛି ଏବଂ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ଆପଣଙ୍କୁ ଯେଉଁ ଗୁରୁତ୍ୱ ଗୁରୁ ଦାୟିତ୍ୱ ମିଳିଛି, ବର୍ତ୍ତମାନ 2024 ପାଇଁ ଗୋଟେ ଯେଉଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହେଇଛି, ସେଥିପାଇଁ ଏହା ଏକ ସହାୟକ ହେବ କି?
ନିଶ୍ଚିତ ଭାବେ, ଯାହା ମୋର ବିଶ୍ୱାସ ଅଛେ, ପଶ୍ଚିମ ଓଡ଼ିଶାର 2024 ଇଲେକ୍ସନ୍, କିନ୍ତୁ ଯାହା ଲୋକମାନେ ଯାହା କହୁଛନ୍ କି ଯେନ୍ତା ମାନେ ଭାବୁଛନ୍ କି ଗୋଟେ ବିଜେପି ବିଜେପି ବିଜେପି, କିନ୍ତୁ ଏନ୍ତା ମୋତେ ତ ଲାଗୁନାହିଁ। କାହିଁକି ଆମେ ଠିକ୍ ମେହନତ କରବା ପଡ଼ବା, ଇଲେକ୍ସନକୁ ସରଳ ସହଜ ନେବାର ନୁହେଁ। ଆମକୁ ଯେତେ ଆମେ କଠିନ ପରିଶ୍ରମ କରିବା, ଏତ୍କି ଆମର ସଫଳତା ହେବା। ଆପଣ ଏବେ ଦେଖନ୍ତୁ, ଦୁଇ ଦୁଇଟା ବାଇ ଇଲେକ୍ସନ୍ ହେଲା, ବିଜେପୁରରେ ହେଲା, ଆମେ କେତେ ମାର୍ଜିନରେ ଜିତିଲୁ। ତାପରେ ଏବେ ଝାରସୁଗୁଡ଼ା ଇଲେକ୍ସନ୍ ହେଲା ଆପଣଙ୍କର ଏଇନେ, ତ ଏନ୍ତା ନୁହେଁ। ଏବେ ଜିଲ୍ଲା ପରିଷଦ ବି ଯେନ୍ ଇଲେକ୍ସନ୍ ହେଲା, ଜିଲ୍ଲା ପରିଷଦ ଆପଣ ଦେଖନ୍ତୁ, ଗତ ଥର ଆଠଟା ଆଠଟା ଜିଲ୍ଲା ଆପଣଙ୍କର ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ଜିଲ୍ଲାକୁ ଦଖଲ କରିଥିଲେ ଜିଲ୍ଲା ପରିଷଦ, କିନ୍ତୁ ଏଇ ସମୟରେ ଗୋଟେ ବି ଜିଲ୍ଲା ପରିଷଦ ଦଖଲ କରିପାରିଲେ ନାହିଁ, ବ୍ଲକ ଚେୟାରମ୍ୟାନ୍ ଗଢ଼ି ପାରିଲେ ନାହିଁ, ସରପଞ୍ଚମାନଙ୍କୁ ଜିତେଇ ପାରିଲେ ନାହିଁ। ତ ଏନ୍ତା ନୁହେଁ, ଫିର୍ ବି କନସିୟସ୍ ରହିକରି ଆମକୁ ଆଗାମୀ 2024 ପାଇଁ ନିଜକୁ ତିଆରି କରବାର ଅଛି।
ଆପଣଙ୍କ ପଞ୍ଚାୟତ ପୌରରେ ସଫଳ ହେଲେ, ଯେଉଁ ପଞ୍ଚାୟତ ପୌର ନିର୍ବାଚନ ଗଲା, ଏଥିରେ ଆପଣ ସଫଳ ହେଲେ। କିନ୍ତୁ 2019ରେ ଯେଉଁ ସାଂସଦ ସେଠୁ ଜିତିଥିଲେ ନୂଆପଡ଼ାରୁ ବସନ୍ତ ପଣ୍ଡା, ବିଜେପିରୁ ଜିତିଥିଲେ। 2024 ପାଇଁ ଗୋଟେ ଆପଣଙ୍କୁ ଚ୍ୟାଲେଞ୍ଜ ନିଶ୍ଚିତ ହେବ, କାରଣ ସେଇ ସଂସଦୀୟ କ୍ଷେତ୍ରଟି ବିଜେପି ହାତରେ ଅଛି ଯେଉଁ କଳାହାଣ୍ଡି। ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳୁଛି, ସେଇ ଚ୍ୟାଲେଞ୍ଜକୁ କିପରି କନଭର୍ଟ କରିବେ? ଆପଣଙ୍କ ଦଳର ଭୋଟ ହାତେଇବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ କିପରି ଚ୍ୟାଲେଞ୍ଜ ହେବ?
ଏଇଟା ଚ୍ୟାଲେଞ୍ଜର ପ୍ରଶ୍ନ ନୁହେଁ। ଆପଣ ତ ନିଜେ ଦେଖନ୍ତୁ, କାଲାହାଣ୍ଡି ଜିଲ୍ଲାରେ ଗତ ଥର ଆମେ 36 ଜିଲ୍ଲା ପରିଷଦରୁ 35ଟା ହାରିଥିଲୁ, ଆଉ ଏଇ ସମୟରେ 36କେ 36 ଜିତିଛୁ ସାର୍। ସେଟା और ବିଜେପିକୁ ତ ଇଟା କଡ଼ା। ନୂଆପଡ଼ାରେ ଆପଣଙ୍କର ଦେଖନ୍ତୁ, ଗୋଟେ ବି ସେମାନେ ଜିଲ୍ଲା ପରିଷଦ ଗୋଟେ ଗୋଟେ ଜିଲ୍ଲା ପରିଷଦ ଜିତିଲେ 14ରୁ, ତ ସେନେ ଆଉ ତାଙ୍କର ରହିଲା କାଣା? ବିଜେପିର ସାଂସଦର ଯାହା ଆପଣଙ୍କର ଯାହା ମୋର ଯାହା ଅନୁଭିଜ୍ଞତା ରହିଛି, ଯାହା ଆପଣ ଦେଖୁଛନ୍ତି ରିଜଲ୍ଟ ହିସାବରୁ, ତାଙ୍କର ଆଉ କିଛି ଏତ୍କି ବିଜେପିର ସାଂସଦ ଯିଏ ଏବେ ଅଛନ୍ତି ବସନ୍ତ ପଣ୍ଡା, ତାଙ୍କର ଏତ୍କି ମହତ୍ଵ ରହିଲା ନାହିଁ। ଲୋକମାନେ ତାଙ୍କୁ ଏବେ ଚାହିଁବାର ଯାହା ଥିଲା MP ସମୟରେ, ଏବେ ତାଙ୍କର ଯାହା ଗ୍ରାଫଟା ଆପଣ ନିଜେ ଦେଖିପାରୁଛନ୍ତି ରିଜଲ୍ଟ ମାଧ୍ୟମରେ। ତ ମୋତେ ଲାଗୁନାହିଁ କି ଆମକୁ और ସେ ସିଟ୍ ବିଜେଡ଼ିରେ ଦଖଲ କରିବାରେ କିଛି ଅସୁବିଧା ହେବ।
ଠିକ୍ ଅଛି ଯେ ଆପଣ ଯେଉଁ ଦାୟିତ୍ୱ ମିଳିଛି, ଗୁରୁ ଦାୟିତ୍ୱ ମିଳିଛି, ତା ସହିତ ସଂଗଠନ ଦୁଇଟାକୁ ବାଲାନ୍ସ କରି ଚଳିବା ପାଇଁ କେତେ ଚ୍ୟାଲେଞ୍ଜେବୁଲ୍?
ନିଶ୍ଚିତ ଭାବେ ଏଇଟା ଗୋଟେ ଚ୍ୟାଲେଞ୍ଜର କଥା, କିନ୍ତୁ ନୂଆପଡ଼ା ବିଧାନସଭା କ୍ଷେତ୍ରରେ ମୋର ଏତେ ସୁନ୍ଦର ଭଲ ଭଲ କାର୍ଯ୍ୟକର୍ତ୍ତାମାନେ ଅଛନ୍, ଯିଏକି ମୋତେ ସାହାଯ୍ୟ କରୁଛନ୍ ଆମର ସାଙ୍ଗଠନିକ ଦାୟିତ୍ୱରେ। ମୁଁ ନେଇ ରହିଲେ ବି ମୋର ବିଧାନସଭା କ୍ଷେତ୍ରରେ ଏନ୍ତା କିଛି ଅସୁବିଧା ହେବ ନାହିଁ। ମୁଁ ବେଶୀରୁ ଅଧିକରୁ ଅଧିକ ଧ୍ୟାନ, ଯାହା ମୋତେ ମୋର ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା और ବିଶ୍ୱାସ ରଖିକରି ମୋତେ ଏତେ ବଡ଼ ବିଭାଗ ଯାହା ଦାୟିତ୍ୱ ଦେଇছে, ସେଥିପାଇଁ ମୁଁ ବେଶୀ ଅଧିକ ସମୟ ଦେଇକରି କେନ୍ତା 30ଟା ଜିଲ୍ଲାରେ ମୁଁ ସରକାରଙ୍କର ସବୁ ଯୋଜନାଟାକୁ ମୁଁ ପହଞ୍ଚେଇ ପାରିବି, ସେଇଟା ବି ଧ୍ୟାନ ଦେବି। ସଙ୍ଗେ ସଙ୍ଗେ ମୋର ଯେତେ କାର୍ଯ୍ୟକର୍ତ୍ତାମାନେ ଅଛି, ତାଙ୍କୁ ନିବେଦନ, ସେମାନେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ମୋର ଆବସେଣ୍ଟରେ ବି ସେମାନେ ସେ ସାଙ୍ଗଠନିକ ଦାୟିତ୍ୱ ନେଇକରି ଆଗାମୀ 2024 ପାଇଁ ଯେନ୍ତା ମୋତେ କିଛି ଅସୁବିଧା ହେବ ନାହିଁ, ସେନ୍ତା ସେମାନେ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ମୋର ବିଧାନସଭାରେ ଚଲାଇଥିବେ।
ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଏବଂ ଓଡ଼ିଶାବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ପଶ୍ଚିମ ଓଡ଼ିଶାର ସମସ୍ତ ମତଦାତା ଭାଇମାନଙ୍କୁ ନିଶ୍ଚିତ ଭାବେ ମୁଁ ନିବେଦନ କରିବି କି ଆଜି ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଯେନ୍ ଲୋକଙ୍କର ମଝିରେ ଯେନ୍ କୋଷ୍ଟାଲ ପଶ୍ଚିମ ଓଡ଼ିଶାର ଫିଲିଂଟା ଯେ ସବୁବେଳେ କହିକରି ଯାହା ଦୁଇ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ ବିରୋଧୀମାନେ, ସେମାନଙ୍କୁ ଗୋଟେ ସନ୍ଦେଶ ଆଜି ଏଇ ନୂଆ ମନ୍ତ୍ରିମଣ୍ଡଳ ମାଧ୍ୟମରେ ଦେଇଛନ୍ତି କି ତାଙ୍କର ହୃଦୟରେ ଏନ୍ତା କିଛି ନୁହେଁ କି ପଶ୍ଚିମ ଓଡ଼ିଶା କି କୋଷ୍ଟାଲ ବେଲ୍ଟର ଏନ୍ତା ପ୍ରାଥମିକତା କେବେ ଫିଲିଂ ରଖିନାହାନ୍ତି। और ଆଜି ଛଅ ଜାଗାରେ ସାତ ସାତଟା ମନ୍ତ୍ରୀ ଦେଇଛନ୍। ତ ଏନ୍ତା ମୁଁ ନିବେଦନ କରିବି ସମସ୍ତ ପଶ୍ଚିମ ଓଡ଼ିଶାବାସୀକୁ, ସମୟ ଆସିଲେ ନିଶ୍ଚିତ ଭାବେ ଆମର ନବୀନ ପଟ୍ଟନାୟକର ହାତ ମଜବୁତ କରିବା ପାଇଁ ସହଯୋଗ ପ୍ରଦାନ କରିବେ। ଧନ୍ୟବାଦ।
ଧନ୍ୟବାଦ ସାର୍। ଶୁଣୁଥିଲେ ଯୋଜନା ଓ ସଂଯୋଜନା ବିଭାଗର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ କିପରି ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ସଫଳ ରୂପାୟନ କରିବେ, ସେଥିପାଇଁ ସେ ଗୁରୁତ୍ୱ ଦେବେ ବୋଲି ସୂଚନା ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।